ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ପାୱାର ମିନିଷ୍ଟର ବାରମ୍ବାର ଘୋଷଣା କରୁଛନ୍ତି ଯେ ଯଦି କୌଣସି ଜାଗାରେ ଅଘୋଷିତ ବିଦ୍ୟୁତ କାଟ ହୁଏ, ତାହେଲେ ତୁରନ୍ତ ଆରେଷ୍ଟ କରାଯିବ। କିନ୍ତୁ ଉମରକୋଟ ଅଞ୍ଚଳରେ ବାରମ୍ବାର ଇଏ ଗୋଟେ ନୀତିଦିନିଆ ଘଟଣା। ପ୍ରତ୍ୟେକ ଦିନ 8ରୁ 10 ଘଣ୍ଟା ବିଜୁଳି ଯାଉଛି, ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ତେଣୁ ଟାଟା ପାୱାର ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଚୁପ୍। ଏଠି ଟାଟା ପାୱାର ଓଡ଼ିଶା ସରକାର ସହିତ ଏଗ୍ରିମେଣ୍ଟ କରିଥିଲା ଯେ ବିଦ୍ୟୁତ ଇନଫ୍ରାଷ୍ଟ୍ରକ୍ଚରକୁ, ଭିତ୍ତିଭୂମିକୁ ସୁଦୃଢ଼ କରିବ। କିନ୍ତୁ ଉମରକୋଟ ଅଞ୍ଚଳରେ ଆପଣ ଦେଖିବେ, ପ୍ରତ୍ୟେକ ସାହିରେ ତାର ଝୁଲିକି ରହିଛି। ତିନି ଜଣଙ୍କର ଜୀବନ ଗଲାଣି, ତିନି ଜଣଙ୍କର। ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, କିନ୍ତୁ ଭାରତୀୟ ଜନତା ପାର୍ଟି ସରକାର ପାଇଁ, ଟାଟା ପାୱାର ପାଇଁ କୌଣସି ଜୀବନ ମୂଲ୍ୟବାନ ନାହିଁ। ଆଗକୁ ମଧ୍ୟ ଏଭଳି ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି, କିନ୍ତୁ ଟାଟା ପାୱାର ଚୁପ୍। ଏଠି ଟ୍ରାନ୍ସଫର୍ମରମାନଙ୍କୁ ମୁକୁଳା ଛଡ଼ାଯାଇଛି, କୌଣସି ପ୍ରକାର ବାରବେଡ଼ ବାର ଦିଆଯାଇ ନାହିଁ ଏବଂ ଏଠି ମିଲ୍ ଚାଲୁନାହିଁ, ଲୋକଙ୍କର ଲିଫ୍ଟ ପଏଣ୍ଟ ଚାଲୁନାହିଁ ଏବଂ ଏଠି ପ୍ରତ୍ୟେକ ବ୍ୟବସାୟିକ ଅନୁଷ୍ଠାନ ଆଜିକାଲି ଠପ୍ ହୋଇଯାଇଛି। ସ୍ମାର୍ଟ ମିଟରରେ ଟଙ୍କା କଲେକ୍ସନ୍ ହେଉଛି ଜୋର ଜବରଦସ୍ତି। ଦୀନଦୟାଲ ଉପାଧ୍ୟାୟରେ ସ୍କିମ୍ରେ ଗରିବ ଲୋକଙ୍କୁ ଟଙ୍କା ଆଦାୟ କରାଯିବ ନାହିଁ, ବିଜୁଳି କଟ୍ ହେବ ନାହିଁ ବୋଲି ବାରମ୍ବାର କେନ୍ଦ୍ର ସରକାର, ରାଜ୍ୟ ସରକାର ଘୋଷଣା କରୁଛନ୍ତି। କିନ୍ତୁ କାହିଁକି ସେ ବିଜୁଳି, ଗରିବ ଲୋକଙ୍କର ବିଜୁଳି ଆପଣମାନେ କାହିଁକି କାଟୁଛନ୍ତି ଯଦି ଆପଣଙ୍କର ସ୍କିମ୍ ଲାଗୁ ହୋଇଛି? 300 ୟୁନିଟ୍ ବିଜୁଳି କୁଆଡ଼େ ଗଲା, ଲୋକ ଆଜି ପ୍ରଶ୍ନ ପଚାରୁଛନ୍ତି। ଏଣୁକରି ଆଜି ଆମେ ଘେରାଉ କରିଛୁ ଉମରକୋଟ ବିଦ୍ୟୁତ ବିଭାଗର ଅଫିସକୁ, ଟାଟା ପାୱାର ଅଫିସକୁ। ଯଦି 8 ଦିନ ଭିତରେ ଏ ସମସ୍ୟାର ସମାଧାନ ନ ହେବ, ତାହେଲେ ସମ୍ପୂର୍ଣ୍ଣ ଭାବେ ଉମରକୋଟ ଅଞ୍ଚଳରେ ଆନ୍ଦୋଳନର ଡାକରା ଦିଆଯିବ ଏବଂ ଅଞ୍ଚଳକୁ ଠପ୍ କରିଦିଆଯିବ।
ସେମାନେ ତ ଆସିଥିଲେ, ତାଙ୍କର ମୁଖ୍ୟତଃ ଚାରି ଦଫା ଦାବି ନେଇକି ଆସିଥିଲେ, ଯେଉଁଥିରେ ମୁଖ୍ୟ ଦାବି, ପ୍ରଥମ ଦାବି ଥିଲା ଅଘୋଷିତ ବିଦ୍ୟୁତ କାଟ, ଦ୍ୱିତୀୟ ଥିଲା ତାଙ୍କର ସ୍ମାର୍ଟ ଏ ଯେଉଁ ଅତ୍ୟଧିକ ବିଜୁଳି ଦର ନିମନ୍ତେ, ଆଉ ତୃତୀୟ ଥିଲା ତାଙ୍କର ପୌର ପରିଷଦରେ ଯେଉଁ ତାର ଗୁଡ଼ାକ ଝୁଲିକି ଅଛି ତା ବିଷୟରେ ତାକୁ କେମିତି ବାହାର କରାଯିବ, ଆଉ 11 KV 33 KV କେମିତି ବାହାରିବ, ଆଉ 300 ୟୁନିଟ୍ ଫ୍ରି, ଯେଉଁ ଦାବି ଗୁଡ଼ାକ ଆମେ ବିସ୍ତୃତ ଭାବରେ ସେଠି ଆଲୋଚନା କଲୁ। ଆଉ ଅଘୋଷିତ ବିଦ୍ୟୁତ କାଟ ବିଷୟରେ ମୁଁ ଏଇ ମତାମତ ରଖିବାକୁ ଚାହିଁବି କି ଅଘୋଷିତ ବିଦ୍ୟୁତ କାଟ ତ ଆମର ତରଫରୁ କେବେ କରାଯାଉ ନାହିଁ, କିନ୍ତୁ ଏମର୍ଜେନ୍ସିରେ ବ୍ରେକ୍ଡାଉନ୍ ହେଉଛି କିମ୍ବା ଆଉ ପ୍ଲାଣ୍ଟ ସଟ୍ଡାଉନ୍ରେ ଲାଇନ୍ ବାଧ୍ୟରେ କାଟିବାକୁ ପଡ଼ୁଛି, ଯେଉଁଠିକି ନ କାଟିଲେ ଆମ ପିଲା ଚଢ଼ିକିରି ପୋଲରେ କାମ କରିପାରିବେ ନାହିଁ। ତ ସେଥିରେ ମୁଁ ଜନସାଧାରଣଙ୍କୁ ଗୋଟେ କଥା କହିବି ଯେ ଆମ ସହିତ ଟିକେ ସହଯୋଗ କରନ୍ତୁ। ଆଉ ବାକି ସମସ୍ୟା ଯାହା ବି ଅଛି ତାକୁ ମୁଁ ଉପରିସ୍ଥ ଅଧିକାରୀଙ୍କୁ ଜଣେଇବି, ତା'ର ସମାଧାନ ପାଇଁ ବିକଳ୍ପ ବ୍ୟବସ୍ଥା କରାଯିବ।